ଆଜି ଗଜଲକ୍ଷ୍ମୀ ପୂଜା। କୋଭିଡ କଟକଣା ପାଇଁ ଏଥର ନିରାଡମ୍ବର ଭାବରେ ପୂଜା କରାଯାଉଛି। କେନ୍ଦ୍ରାପଡ଼ା ସହରର 62ଟି ମଣ୍ଡପରେ ପୂଜା ପାଇବେ ମା ଲକ୍ଷ୍ମୀ। ସେଭଳି ଢେଙ୍କାନାଳରେ 38ଟି ପୂଜା ମଣ୍ଡପରେ ରୀତିନୀତି ଅନୁସାରେ ମା ଗଜଲକ୍ଷ୍ମୀ ପୂଜା ପାଇବେ। 11 ଦିନ ଧରି ଚାଲିବ ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ହେଲେ ମାଙ୍କ ଦର୍ଶନରୁ ବଞ୍ଚିତ ହେବେ ଶ୍ରଦ୍ଧାଳୁ। ଅଳ୍ପ ସଂଖ୍ୟକ ଲୋକଙ୍କୁ ନେଇ ପୂଜା କରାଯାଉଛି। ଅଧିକ ସୂଚନା ପାଇଁ ଆମ କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରଭାତ, କେନ୍ଦ୍ରାପଡ଼ା ଗଜଲକ୍ଷ୍ମୀ ପୂଜାର ନିଆରା ଆକର୍ଷଣ ରହିଥାଏ, କିନ୍ତୁ ଏଥର କୋଭିଡ କଟକଣା ପାଇଁ ସବୁକିଛି ଫିକା ରହିଛି। କେମିତି ପରିବେଶ ଦେଖୁଛନ୍ତି, କେମିତି ଚାଲିଛି ମାଙ୍କ ପୂଜା?
ଦେଖନ୍ତୁ, କେନ୍ଦ୍ରାପଡ଼ାର ଗଣପର୍ବ ମା ଗଜଲକ୍ଷ୍ମୀଙ୍କ ପୂଜା। ଗଜଲକ୍ଷ୍ମୀ ପୂଜା 7 ଦିନ ଚାଲିଥାଏ ଏବଂ 2 ଦିନ ଭସାଣି ହୁଏ। 9 ଦିନ ପୁରା ପର୍ବ ରହିଥାଏ ଏବଂ ଲୋକଙ୍କର ଭିଡ଼ ରହିଥାଏ। କିନ୍ତୁ ଚଳିତ ବର୍ଷ କୋଭିଡ କଟକଣା ପାଇଁ କୌଣସି ସାଜସଜା ନାହିଁ। ଆମେ ଅଛୁ କେନ୍ଦ୍ରାପଡ଼ା ତିନିମୁହାଣୀ ପୂଜା କମିଟି ପାଖରେ। ଏଥର ତ ସାଜସଜା ନାହିଁ, ପୂଜା ବିଧି ସବୁ କେମିତି ରହିବ?
ପୂଜାରେ କିଛି ଉଣା ନାହିଁ, ଯାହା ମାଙ୍କର ବିଧି ଅଛି ସବୁ ପ୍ରକାର ପୂଜା ହବ। ଆଉ ସାଜସଜା ଇଏ ତ ନାହିଁ, କୋଭିଡ ପାଇଁ ସବୁ ବନ୍ଦ। ଆଉ
ନିଶ୍ଚିତ ଭାବରେ ସାଜସଜା ଉପରେ ପୁରା ବନ୍ଦ କରାହେଇଛି, କାହିଁକିନା କୋଭିଡ କଟକଣା ରହିଛି। ଏବେ ମଧ୍ୟ କୋଭିଡ ଯାଇନାହିଁ। ତେଣୁ ଜିଲ୍ଲା ପ୍ରଶାସନ ମଧ୍ୟ ଏକ ନୋଟିସ ଜାରି କରିଛନ୍ତି ଗତକାଲି ଯେ ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ କର୍ଫ୍ୟୁ ଜାରି ରହିବ। ତେଣୁ ତାହା ଭିତରେ ସମସ୍ତ କାମ ସାରିବାକୁ ପଡିବ। ପୁରା ପୂଜା ଏଥର କେମିତି ରହିଛି? ପୂଜା କର୍ମକର୍ତ୍ତା ମାନେ କେମିତି ପୂଜାଟାକୁ ପୁରା ରଖିଛନ୍ତି?
ନା, ପୂଜା ବିଧିରେ ମାଙ୍କର କିଛି ଉଣା କରାଯିବନି, ଯେହେତୁ କେନ୍ଦ୍ରାପଡ଼ାର ଗଣପର୍ବ। କିନ୍ତୁ ଯେହେତୁ କୋଭିଡ କଟକଣା ଅଛି, ସରକାରଙ୍କର ସମସ୍ତ ସର୍ତ୍ତ ଆଉ ନିୟମାବଳୀ ମାନି ପୂଜା କରାଯିବ। ପୂଜାରେ କିଛି ଉଣା ହବନି। କିନ୍ତୁ ଯାହା ଆମର ଦୁରିଆରୁ ଇଚ୍ଛାପୁର ପର୍ଯ୍ୟନ୍ତ ଯୋଉ ଭଳିଆ ସାଜସଜା ହଉଥିଲା, ଆଉ ସିଏ ତ ନାହିଁ। କୋଭିଡ କଟକଣା ପାଇଁ ସରକାର ନିୟମ ଅନୁସାରେ ସିଏ ଆଉ ସାଜସଜା ନାହିଁ। କିନ୍ତୁ ମାଙ୍କର ପୂଜା ଯଥାବିଧି ଅନୁସାରେ ହବ।
ନିଶ୍ଚିତ ଭାବରେ ମାଙ୍କର ପୂଜା ଯଥା ବିଧି ଅନୁସାରେ ହବ। ତେଣୁ 2 ବର୍ଷ ହେଲା ବନ୍ଦ ହେଲାଣି, କେତେ ଅପେକ୍ଷା କରନ୍ତି ଗଜଲକ୍ଷ୍ମୀ ପୂଜାକୁ ଆପଣମାନେ? ଆପଣମାନେ ଯୋଉ ଅପେକ୍ଷା କରନ୍ତି ଗଜଲକ୍ଷ୍ମୀ ପୂଜାକୁ, ବନ୍ଧୁବାନ୍ଧବ ଆସନ୍ତି, ଏସବୁ ପରମ୍ପରା ଯୋଉ ରହିଛି କେନ୍ଦ୍ରାପଡାରେ, ସେ ପରମ୍ପରା ଏବେ ରହୁଛି କି? ଆଉ କିଏ ବନ୍ଧୁବାନ୍ଧବ ଆସୁଛନ୍ତି?
ନା, ସେ ପରମ୍ପରା ତ ଫିକା ପଡିଛି, କାରଣ ମାଙ୍କର ତ ଆଉ ଭକ୍ତମାନଙ୍କ ପାଇଁ ଦର୍ଶନ ବି ନାହିଁ। କେବଳ ପୂଜା ବିଧି ଅନୁସାରେ ମଣ୍ଡପରେ ହଉଛି। ସେଥିପାଇଁ ଯାହା ବି ହେଲେ ମନ ଟିକେ ଉଣା ରହୁଛି। ଆମେ ଆର ବର୍ଷ ମାଙ୍କୁ ଡାକିଥିଲୁ ଯେ କରୋନା କଟକଣା ହଟିଲେ ଆଉ ଭକ୍ତମାନେ ଟିକେ ଦର୍ଶନ ପାଆନ୍ତେ। ଯାଉ ମାଙ୍କୁ ଆମେ ବି ଏ ବର୍ଷ ପୁଣି ଡାକୁଛୁ ଯେ କରୋନା ପୁଣି ଆର ବର୍ଷକୁ କଟକଣା ହଟିଯାଉ ଆଉ ଆମେ ଧୁମଧାମରେ କେନ୍ଦ୍ରାପଡ଼ାବାସୀ ପାଳନ କରୁ ଲକ୍ଷ୍ମୀ ପୂଜାକୁ।
ଧୁମଧାମରେ କେନ୍ଦ୍ରାପଡ଼ାବାସୀ ଲକ୍ଷ୍ମୀ ପୂଜାକୁ ପାଳନ କରିବାକୁ ଅପେକ୍ଷା କରିଛନ୍ତି, ମାଙ୍କୁ ପ୍ରାର୍ଥନା କରୁଛନ୍ତି। କେନ୍ଦ୍ରାପଡ଼ା ଯୋଉ ଗଣପର୍ବ ପୂଜା କରାଯାଏ, ଗଜଲକ୍ଷ୍ମୀ ପୂଜା କରାଯାଏ, ଜିଲ୍ଲା ପ୍ରଶାସନ ତରଫରୁ ଅଧିକ ପ୍ରିପାରେସନ ରହିଥାଏ, ପୋଲିସ ପ୍ରଶାସନର ପ୍ରିପାରେସନ ରହିଥାଏ। ପାଖାପାଖି 10ରୁ 12 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଥାନ୍ତି ଏବଂ ବିଶେଷ କରିକିରି କେନ୍ଦ୍ରାପଡ଼ାରେ ଅପେକ୍ଷା କରିଥାନ୍ତି ଲୋକମାନେ ଭସାଣି ଉତ୍ସବକୁ। 2 ଦିନ ଯଦି ଯୋଉ ଭସାଣି ଉତ୍ସବ ଚାଲେ, ପୁରା କେନ୍ଦ୍ରାପଡ଼ା ସହର ଜାମ୍ ରହିଥାଏ ଏବଂ ମେଢ ଗୁଡ଼ିକ ଓଲ୍ଡ ବସଷ୍ଟାଣ୍ଡରୁ କିଛି ନ୍ୟୁ ବସଷ୍ଟାଣ୍ଡ ଆଡକୁ ଆସନ୍ତି, କିଛି ସାନସାହି ପଟକୁ ଯାଇଥାନ୍ତି। ଏଇ ଯୋଉ ବଡ ପର୍ବ 2 ଦିନ ଧରିକିରି ଚାଲେ, ଏଇ ପର୍ବକୁ ମଧ୍ୟ ବହୁ ମାତ୍ରାରେ ଭିଡ ହେଇଥାଏ। ପୋଲିସ ପ୍ରଶାସନ ମଧ୍ୟ ସବୁ ଜାଗାରେ ଘେରି ରହିଥାନ୍ତି, କେମିତି ଶୃଙ୍ଖଳା ଭାବରେ ହବ। ଏ ସବୁ 2 ବର୍ଷ ହେଲା ବନ୍ଦ ହେଇଯାଇଛି। କେବଳ ପୂଜାରେ ଯୋଉ ବିଧି ରହିଛି, ଯୋଉ କଳସ ବୁଡେଇବା, ପୂଜା କରିବା, ଆଉ ପୂଜାରେ ମାତ୍ର 7 ଜଣ ରହିବେ ବୋଲି ଯୋଉ ନିଷ୍ପତ୍ତି କରାଯାଇଛି, ସେଇଆକୁ ମଧ୍ୟ ମାନିବା ପାଇଁ ସମସ୍ତ ମେଢ ବର୍ତ୍ତମାନ ପ୍ରସ୍ତୁତ ଅଛନ୍ତି ମାନସିକ ସ୍ତରରେ। ଏବଂ ପୂଜାରେ ଯୋଉ ଯୋଉ ଟାଇମରେ ପୂଜା କରାଯିବ, ଯାହା ଭୋଗ ଦିଆଯିବ, ଏସବୁ ବିଧି ରହିବ। କିନ୍ତୁ କେବଳ ସାଜସଜା ରହିବ ନାହିଁ ଆଉ ଭକ୍ତମାନେ ଆସିପାରିବେ ନାହିଁ। ତେଣୁ ୟାକୁ ନେଇକରି ମନ ଭିତରେ ଉଣା ଥିଲେ ମଧ୍ୟ ସମସ୍ତ କର୍ମକର୍ତ୍ତା କାମରେ ଲାଗୁଛନ୍ତି, କିନ୍ତୁ ଟିକେ ଉଣା ରହିଯାଉଛି ମନ ଭିତରେ ଯେ ଉତ୍ସାହ ନାହିଁ, ଏଇଭଳି ଭାବରେ ରହୁଛନ୍ତି। କିନ୍ତୁ ସବୁ ମଣ୍ଡପରେ ବର୍ତ୍ତମାନ ଲାଗି ପଡିଛନ୍ତି। ଆଜି ରାତିରେ ପ୍ରାୟ ଶୁଭ ମୁହୂର୍ତ୍ତ ଅଛି, କିଏ 7:45 ରଖିଛନ୍ତି, କିଏ 8ଟା ରଖିଛନ୍ତି। ଶୁଭ ମୁହୂର୍ତ୍ତ ଅନୁସାରେ ସେମାନେ କଳସ ବୁଡେଇବେ ଏବଂ ପୂଜା ବିଧି ଆରମ୍ଭ କରାଯିବ।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଭାତ, ସମସ୍ତ ସୂଚନା ପାଇଁ। ପ୍ରଭାତ ପରିଡ଼ା ଆମ କେନ୍ଦ୍ରାପଡ଼ା ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ ଗଜଲକ୍ଷ୍ମୀ ପୂଜା ପାଇଁ କିଭଳି ଭାବରେ ପରିବେଶ ରହୁଛି କେନ୍ଦ୍ରାପଡ଼ାରେ, ମାଙ୍କ ପୂଜା କେମିତି ଚାଲିଛି ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ କେନ୍ଦ୍ରାପଡ଼ାରୁ ଆମ ରିପୋର୍ଟର ପ୍ରଭାତ ପରିଡ଼ା। ବର୍ତ୍ତମାନ ଯିବା ଢେଙ୍କାନାଳ, ଆମ ରିପୋର୍ଟର ଅଥୟ ସାହୁ ରହିଛନ୍ତି ଢେଙ୍କାନାଳରେ। ଅଥୟ, ଗଜଲକ୍ଷ୍ମୀ ପୂଜା ସମୟରେ ଢେଙ୍କାନାଳ ସହର ଉତ୍ସବ ମୁଖର ହୋଇଉଠେ, କିନ୍ତୁ ଏଥର କୋଭିଡ କଟକଣାକୁ ଦୃଷ୍ଟିରେ ରଖି ପୂଜା ପାଳନ କରାଯାଉଛି। କିଭଳି ପରିବେଶ ଦେଖୁଛନ୍ତି ଢେଙ୍କାନାଳରେ?
ଦେଖନ୍ତୁ ସୁନିତା, ଯାହାକି ଢେଙ୍କାନାଳର ବିଶ୍ୱ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଆଜିଠାରୁ ଆରମ୍ଭ ହେବ। ରାତି 8ଟା ପରେ ମାଙ୍କୁ ରୀତିନୀତି ଅନୁଯାୟୀ ଆବାହନ କରାଯାଇ ମଞ୍ଚକୁ ଯେଉଁ ରହିଛି ପୂଜା ମଣ୍ଡପ, ସେହି ପୂଜା ମଣ୍ଡପରେ ମାଙ୍କୁ ଆରାଧନା କରାଯିବ ଏବଂ ଚଳିତ ବର୍ଷ 38ଟି ପୂଜା ମଣ୍ଡପରେ ମାଙ୍କୁ ପୂଜାର୍ଚ୍ଚନା କରାଯାଇ ଆବାହନ କରାଯିବ।
ତେବେ ଚଳିତ ବର୍ଷ କୋଭିଡ ଗାଇଡଲାଇନରେ ସମସ୍ତ କାର୍ଯ୍ୟକ୍ରମ କରାଯିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ତ ଆମ ପାଖରେ ଆମେ ପହଞ୍ଚୁ ବର୍ତ୍ତମାନ ଗଣେଶ ବଜାର ପୂଜା କମିଟି ନିକଟରେ। ଏଠି କର୍ମକର୍ତ୍ତାମାନେ ଅଛନ୍ତି, କିଭଳି ଚଳିତ ବର୍ଷ ପୂଜାର୍ଚ୍ଚନା କରାଯିବ ସେ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା। ତ ଆମ ପାଖରେ ଅଛନ୍ତି ମିଳିତ ପୂଜା କମିଟିର ସଭାପତି ଯିଏକି ବିଶ୍ୱନାଥ ବେହେରା ସାର୍, କଳିଙ୍ଗ ଟିଭି ସ୍ୱାଗତ। କଣ କହିବେ, ଚଳିତ ବର୍ଷ କିଭଳି ପୂଜାର୍ଚ୍ଚନା କରାଯିବ?
ଆମେ ବି କଳିଙ୍ଗ ଟିଭିକୁ ସ୍ୱାଗତ କରୁଛୁ ଢେଙ୍କାନାଳ ତରଫରୁ। ଆଜି ଧନଯାତ୍ରୀ ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା ଆରମ୍ଭ ହେବ। ଆଜି ଦିନଠାରୁ 11 ଦିନ ବ୍ୟାପୀ ଏ ପୂଜା ଚାଲିବ। ଏ ଯେଉଁ ମାହୋଲ ରହିଛି, ଯାତ୍ରାର ଯେଉଁ ମାହୋଲ, ଢେଙ୍କାନାଳ ସହର ବର୍ତ୍ତମାନ ଚଳଚଞ୍ଚଳ ହେଇ ଉଠିଛି। ଢେଙ୍କାନାଳ ସହରରେ 38ଟି ପୂଜା ମଣ୍ଡପକୁ ନେଇକି ଏ ଯାତ୍ରା ଆଜିଠାରୁ ଆରମ୍ଭ ହେବ। ମା ଲକ୍ଷ୍ମୀଙ୍କର ଆଗମନ ଆଜି ରାତି 8ଟାରୁ ମଧ୍ୟ ପୂଜା ଅର୍ଚ୍ଚନା ଆରମ୍ଭ ହେବ। ରାତି 12ଟା ସୁଦ୍ଧା ମାଙ୍କର ଚକ୍ଷୁଦାନ କରାଯିବ। ଆଉ ଢେଙ୍କାନାଳ ବିଶେଷତଃ 38 ପୂଜା ମଣ୍ଡପ ଶୋଭା ପାଇବା ସହିତ କୋଭିଡ କଟକଣାର ନୀତି ନିୟମ ଅନୁସାରେ ସବୁ ପୂଜା ଅର୍ଚ୍ଚନା କରାଯିବ। ସବୁ ଜାଗାରେ ବାରିକେଡ କରାଯିବ। କିଭଳି ଭାବରେ ଲୋକମାନେ ଯେଉଁ ଭକ୍ତ ଆସିବେ, ସେମାନେ କେବଳ ମାଙ୍କର ଭିକ୍ଷା କରିବେ, ମାନେ ଆଶିଷ ଭିକ୍ଷା କରିପାରିବେ।
ଯାହା ଦେଖୁଥିଲେ ଯେ ଚଳିତ ବର୍ଷ କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ଭାବେ ପାଳନ କରାଯିବ, ଅଳ୍ପ ସଂଖ୍ୟା ଭକ୍ତଙ୍କୁ ନେଇଯିବ। ଜଣେ ଭକ୍ତ ଅଛନ୍ତି, କେମିତି କଣ କହିବେ? ଚଳିତ ବର୍ଷ ଭକ୍ତମାନେ ଲକ୍ଷାଧିକ ଭକ୍ତ ସମାଗମ ହୁଅନ୍ତି, କିନ୍ତୁ ତାହା ହେଇପାରୁନି, ମନରେ କୋଉଠି ନା କୋଉଠି କଷ୍ଟ ରହୁଛି।
ବିଗତ ବର୍ଷମାନଙ୍କରେ ଢେଙ୍କାନାଳ ଲକ୍ଷ୍ମୀ ପୂଜା ହେଉଛି ପୃଥିବୀ ପ୍ରସିଦ୍ଧ, କିନ୍ତୁ ଏବେ କୋଭିଡ ଗାଇଡ଼ଲାଇନ୍ ଅନୁସାରେ ବହୁତ ତାକୁ କାଟଛାଟ କରାଯାଇଛି ଏବଂ ଆଜି ରାତି 8ଟାରୁ କାର୍ଯ୍ୟକ୍ରମ, ପୂଜା କାର୍ଯ୍ୟକ୍ରମ ଆରମ୍ଭ ହେବ। ଆସନ୍ତାକାଲିଠାରୁ ଷୋଡ଼ଶ ଉପଚାର ପୂଜାରେ ମାଆଙ୍କୁ ପୂଜା ନୀତିନୀତି ହେବ।
କଣ କହିବେ ଆଜ୍ଞା, ଚଳିତ ବର୍ଷ କୋଭିଡ ଗାଇଡଲାଇନରେ ହବ?
ଆଉ କିଛି ଘଣ୍ଟା ପରେ ଢେଙ୍କାନାଳ ପ୍ରସିଦ୍ଧ ଲକ୍ଷ୍ମୀ ପୂଜା ଆରମ୍ଭ ହେବାକୁ ଯାଉଛି, କିନ୍ତୁ କୋଭିଡ କଟକଣା ଯୋଗୁଁ ସେ ଟିକେ ବର୍ତ୍ତମାନ ଇଏ ଆପଣ ଦେଖିବେ ଫିକା ପଡ଼ିଛି। ତେବେ ମାଆଙ୍କ ନୀତିକାନ୍ତି ଯୋଗୁଁ ନୀତିକାନ୍ତି ଯେମିତି ହେବା କଥା ସିଏ ହେବ। ଆଉ କୋଭିଡ ଗାଇଡଲାଇନ ଆଖିରେ ରଖିକି ଆମେ ଦେଖିବେ ଆପଣଙ୍କର ବଜାରର ପେଣ୍ଡାଲ ଆଗରେ ଆମେ ବାରିକେଡର ବ୍ୟବସ୍ଥା କରିଛୁ। ଯେଉଁମାନଙ୍କର ମାସ୍କ ନଥିବ ସେମାନଙ୍କ ମାସ୍କ ବ୍ୟବସ୍ଥା କରୁଛୁ। ସେମାନେ ଭକ୍ତମାନେ କେମିତି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ମାଆଙ୍କୁ ଟିକେ ଦର୍ଶନ କରିକି ଯିବେ, ସେଇଥିପାଇଁ ଆମେ ପୁରା ପ୍ରସ୍ତୁତ ଅଛୁ। ଯଦି ଏଇ ବର୍ଷ ଟିକେ ଆମେ କୋଭିଡକୁ ଜଗିଦେବୁ, ହୁଏତ ଆର ବର୍ଷକୁ ଆଉ କୋଭିଡ ନଥିବ। ଯଦି କୋଭିଡ ନଥାଏ ତାହେଲେ ଭକ୍ତମାନେ ମାଆଙ୍କୁ ସୁରୁଖୁରୁରେ ଆସନ୍ତା ବର୍ଷ ଦର୍ଶନ କରିବେ।
ଆଉ ଜଣେ ଭକ୍ତ ଅଛନ୍ତି ଯାହାକି ଆମର, କଣ କହିବେ ଆଜ୍ଞା, ଚଳିତ ବର୍ଷ ମାଙ୍କର ପୂଜାର୍ଚ୍ଚନା କୋଭିଡ ଗାଇଡଲାଇନ ଅନୁସାରେ ହବ, ତ ଫିକା ପଡୁଛି ଗଜଲକ୍ଷ୍ମୀ ପୂଜା, କିନ୍ତୁ କେତେ ଉତ୍ସାହିତ ଅଛନ୍ତି ମାଙ୍କୁ?
ଧନ୍ୟବାଦ। ଢେଙ୍କାନାଳ ଏକ ସଂସ୍କୃତି ସମ୍ପନ୍ନ ସହର ଏବଂ ଖାଲି ଓଡ଼ିଶା ନୁହେଁ, ସାରା ଭାରତରେ ଢେଙ୍କାନାଳର ଗଜଲକ୍ଷ୍ମୀ ପୂଜା ପ୍ରସିଦ୍ଧ ଲାଭ କରିଛି। ଏବଂ ଏଇ ମହାମାରୀ ଯେଉଁ ଅଛି, ପାଣ୍ଡେମିକ୍ ପିରିୟଡ଼ରେ ଆମେ ଖୁବ୍ ସଚେତନ ଅଛୁ। ଜିଲ୍ଲା ପ୍ରଶାସନ ମଧ୍ୟ ନଜର ରଖିଛି। ଆମେ ବିଗତ ମାସରେ ଅତି ଧୁମଧାମରେ ଆମେ ପାଳନ କରୁ। ଘରେ ବନ୍ଧୁବାନ୍ଧବ ମାନେ ସବୁ ଆସିକିରି ପହଞ୍ଚନ୍ତି। ସମସ୍ତଙ୍କ ମନରେ ଆଶ୍ଚର୍ଯ୍ୟ, ଉତ୍ସାହ, ଆନନ୍ଦ ଥାଆନ୍ତି। ସମସ୍ତେ କେମିତି ମାଆଙ୍କୁ ଦେଖି ଦର୍ଶନ କରିବେ, ଯାତ୍ରା ଉପଭୋଗ କରିବେ। କିନ୍ତୁ ଏ ବର୍ଷ ଏଇ ଯେଉଁ ଗତ 2 ବର୍ଷ 2020-21 ମସିହାରେ ବର୍ତ୍ତମାନ ଆମର ଯେହେତୁ କୋଭିଡ କଟକଣା ଅଛି, ଆମର ସୀମିତ ପରିସର ମଧ୍ୟରେ ଆମେ ପୂଜା ଅର୍ଚ୍ଚନା କରିବେ। ବତି ଲୋକମାନଙ୍କର ଉତ୍ସାହ ଦେଖାଯାଉନି, ସେମାନେ ସୀମିତ ଭାବରେ ଅଛନ୍ତି। ଆଉ ତଥାପି ଲୋକମାନଙ୍କର ଆଗ୍ରହ ଅଛି। ବିଭିନ୍ନ ପୂଜା ମଣ୍ଡପ, 38ଟି ପୂଜା ମଣ୍ଡପ ପୂଜା ପାଉଛି। ଦୀର୍ଘ 15 କିଲୋମିଟର ଧରି କୋରିଆ ଛକଠାରୁ ଗୋବିନ୍ଦପୁର ପର୍ଯ୍ୟନ୍ତ ଆଲୋକମାଳାରେ ସୁସଜ୍ଜିତ ହୋଇଥାଏ। ଲୋକମାନେ ବିଶାଳ ସମାଗମ ହୁଏ ଏବଂ ଏଇ କୋଭିଡ କଟକଣାକୁ ଆମେ ମାନିକିରି ନିଶ୍ଚିତ ଭାବରେ ମାଆଙ୍କର ପୂଜା ଅର୍ଚ୍ଚନା ହେବ। ଆମେ ମାଆଙ୍କର ଆଶୀର୍ବାଦ ଭିକ୍ଷା କରିବା, ଯେପରି ଆଗାମୀ ବର୍ଷ ଭିତରେ ସବୁ କୋଭିଡ ଯେମିତି ସମ୍ପୂର୍ଣ୍ଣ ଭାବରେ ମହାମାରୀ କରୋନା ମହାମାରୀ ଚାଲିଯିବ, ଆମେ ପୁଣି ଯେମିତି ପୂଜା ଅର୍ଚ୍ଚନା କରିବା କଥା କରିବା, ଜନସମାଗମ ହେବ, ସମସ୍ତେ ଖୁସିବାସିରେ ରହିବା। ମାଆଙ୍କୁ ଏତିକି ପ୍ରାର୍ଥନା କରିବି, ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ, ସମସ୍ତେ ଲାଭ କରନ୍ତୁ।
ଯାହା ଦେଖୁଥିଲେ ସୁନିତା, ବର୍ତ୍ତମାନ ଭକ୍ତମାନେ ଯେମିତି କହୁଥିଲେ, ଯୋଉ ଶ୍ରଦ୍ଧାଳୁ ଭକ୍ତ ରହିଛନ୍ତି ବା ପୂଜା କମିଟିର କର୍ମକର୍ତ୍ତା ରହିଛନ୍ତି, ଯେ ସମସ୍ତେ କାମନା କରୁଛନ୍ତି ଯେ କୋଭିଡ ଯୋଉ ନିୟମ ରହିଛି ତାହା କେମିତି
ଯେମିତି ଅର୍ଥ ଆପଣ କହୁଛନ୍ତି ଯେ କୋଭିଡ କଟକଣାରେ ଚଳିତ ଥର ପୂଜା କରାଯାଉଛି, ପୂଜା ମଣ୍ଡପ ଗୁଡ଼ିକ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି ଏବଂ ଆଜି ସନ୍ଧ୍ୟାରୁ ମାଙ୍କ ପୂଜା ଆରମ୍ଭ ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ଢେଙ୍କାନାଳ ରିପୋର୍ଟର ଅଥୟ ସାହୁ ବିସ୍ତୃତ ଭାବେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।